ଭାବରେ ଆପଣ ଦେଖିଥିବେ, ବଡ଼ ବଡ଼ ମେଟ୍ରୋ ସିଟିରେ ରେପ୍ ପାର୍ଟିରେ ଆରେଞ୍ଜ ହୋଇଥାଏ ଏବଂ ଏ ରେପ୍ ପାର୍ଟିରେ ବିଭିନ୍ନ ପ୍ରକାର ନିଶା ସେବନ କରାଯାଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସମୟରେ ନ୍ୟୁଜ୍ ଆକାର ଆସିଥାଏ କି ପୋଲିସ ତାପରେ ରେଡ୍ କରେ ଏବଂ ଧରା ପଡ଼େ ଏବଂ ଅନେକ କମ୍ ବୟସର ଟିନେଜ୍ ଝିଅମାନେ ବା ପୁଅମାନେ ସେମାନେ ରେପ୍ ପାର୍ଟିରେ ସାମିଲ ହେଇଥାନ୍ତି। ବହୁତ ନାମୀ ଦାମୀ ଲୋକ ମଧ୍ୟ ସାମିଲ ହେଇଥାନ୍ତି ଏବଂ ମେଟ୍ରୋ ସହର ଗୁଡ଼ାକରେ ଏଭଳି ଘଟଣାମାନ ଦେଖିବାକୁ ମିଳିଥାଏ। ତ ଠିକ୍ ଭୁବନେଶ୍ୱର ଉପକଣ୍ଠ ଛତାବରର ଏ ହେଉଛି ସେଇ ରେସର୍ଟ, ହାପି ମୁମେଣ୍ଟ ରିସର୍ଟ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଏଠି ରେପ୍ ପାର୍ଟି ଆୟୋଜନ ହେଇଥିଲା ଏବଂ ସେ ପାର୍ଟିରେ ବିନା ଅନୁମତିରେ, ପୋଲିସର ବିନା ଅନୁମତିରେ ରେପ୍ ପାର୍ଟି ଏଇଠାରେ ହିଁ ଚାଲିଥିଲା, ଯେଉଁଠି ନାମୀ ଦାମୀ ବ୍ୟକ୍ତି ବିଶେଷ ସବୁ ଥିଲେ ଏବଂ କିଛି ଟିନେଜ୍ ବର୍ଗର ପିଲା ମଧ୍ୟ ଥିଲେ ଏବଂ ତା ସହିତ ସେଠି ନିଶା କାରବାର, ନିଶାର ଗୋଟେ ମାହୋଲ ମଧ୍ୟ ସେଠି ସୃଷ୍ଟି ହେଇଥିଲା ଏବଂ ଯେଉଁଠି ବିନା ଅନୁମତିରେ ଏସବୁ ଜିନିଷ ଚାଲିଥିଲା। ତ ଖାସ କରି ଏଇ ଜାଗାରେ ପୁଲିସ ଗତକାଲି ସୂଚନା ପାଇଲା ପରେ ଚନ୍ଦକା ଥାନା ଅନ୍ତର୍ଗତ ଛତାବରର ଏ ହେଉଛି ସେଇ ରିସର୍ଟ, ଯେଉଁଠି କାଲି ଏଇ ରେପ୍ ପାର୍ଟି ଆୟୋଜନ ହେଇଥିଲା। ଗତକାଲି ବିଳମ୍ବିତ ରାତିରେ ଏଇ ରେପ୍ ପାର୍ଟି ଆୟୋଜନ କରାଯାଇଥିଲା, ଯେଉଁଥିରେ ଦୁଇ ସ୍ପେଶାଲ ସ୍କ୍ୱାଡ୍, ଚନ୍ଦକା ଥାନା ପୁଲିସ ମିଳିତ ଭାବରେ ଏଇ ଜାଗାରେ ଚଢ଼ଉ କରିଥିଲେ ଏବଂ ଏଠି ଚଢ଼ଉ କଲାବେଳେ ଦେଖିବାକୁ ପାଇଥିଲେ କି ବହୁତ ଟିନେଜ୍ ଗ୍ରୁପ୍ର ପିଲାମାନେ ଏଠି ସାମିଲ ହେଇଥିଲେ ଏବଂ ଏଇ ରେପ୍ ପାର୍ଟି ଆୟୋଜନ କରିବା ପାଇଁ ସେମିତି କୌଣସି ଅନୁମତି ବି ପୋଲିସ ପକ୍ଷରୁ ନିଆଯାଇନଥିଲା ବା ପୁଲିସ ସେଭଳି କୌଣସି ପରମିସନ୍ ମଧ୍ୟ ଦେଇନଥିଲା ଏବଂ ଏଠି ନିଶା ସେବନ, ନିଶା ପରିବେଷଣ କରିବା ଏବଂ ମଦ ଆଦି ଇଏ କରିବା ପାଇଁ ମଧ୍ୟ ସେଭଳି କୌଣସି ପରମିସନ୍ ନଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ, ରାତି ତମାମ ରାତି 2:30, 2, 3 ପର୍ଯ୍ୟନ୍ତ ଏଠି ଚାଲିଥିଲା ସେଇ ନାଚ ଗୀତ ସହ ନିଶା ସେବନର ସମସ୍ତ ପ୍ରକାର ଆୟୋଜନ ଏଠି ଚାଲିଥିଲା। ଆଉ ତାରି ଭିତରେ ପୁଲିସ ଚଢ଼ଉ କରିଥିଲା। ଆପଣ ଦେଖିବେ କିଛି ଭିଜୁଆଲ ମଧ୍ୟ ରହିଛି, ଯେଉଁଥିରେ ଲେଖାଯାଇଛି କି ଏଭଳି କୌଣସି ମାନେ କୌଣସି କେତେ ପ୍ରକାର ନାମୀ ଦାମୀ ଗାଡ଼ି ସେଠି ଥିଲା ଏବଂ ଯୁବବର୍ଗର, ବିଶେଷ କରି ଟିନେଜ୍ ବର୍ଗର ପିଲାମାନେ ଏଠି ଏକତ୍ରିତ ହେଇଥିଲେ ଏବଂ ଏଠି ସେମାନେ ବିନା ଅନୁମତିରେ ରେପ୍ ପାର୍ଟି କରୁଥିଲେ। ତ କାହିଁକି କଥା କହୁଛି, ରେପ୍ ପାର୍ଟି ଯଦି ବି ଆୟୋଜନ ହେଉଛି ତ ଅନୁମତି ନେଇକି ବି କରିପାରିଥାନ୍ତେ ଏବଂ ସେମାନେ ଲାଇସେନ୍ସ ପାଇକି ମଧ୍ୟ ଏଇଭଳି ପାର୍ଟି ଆୟୋଜନ କରିପାରିଥାନ୍ତେ। କିନ୍ତୁ କଥା ହେଲା ନା ପୁଲିସର କାନରେ ରହିଛି, ନା ଅଥରିଟିଙ୍କୁ ଜଣାଯାଇଛି, ନା ସେଭଳି କୌଣସି ପ୍ରକାରର ଅନୁମତି ନଥାଇ ଇଲିଗାଲ ଆକାରରେ ଏ ରେପ୍ ପାର୍ଟି ଆୟୋଜନ କରାଯାଇଥିଲା। ମାନେ ଯେହେତୁ ଅନେକ ଦାମୀ ଦାମୀ ଲୋକ ଥିଲେ, ହାଇ ପ୍ରୋଫାଇଲ୍ ଲୋକ ମଧ୍ୟ ଏଠି ତାଙ୍କ ପିଲା ଥିଲେ ଏବଂ ଟିନେଜ୍ ଗ୍ରୁପ୍ର ଅନେକ ଗୁଡ଼ିଏ ଧନିକ ବର୍ଗର ପିଲା ମଧ୍ୟ ଏଠି ଥିଲେ। ତ କଥା ହେଉଛି ଏଠି ଚାଲିଥିଲା କ'ଣ ରେପ୍ ପାଟନାରେ? ଏଠି କ'ଣ ନିଶା ସେବନ ହେରିକା କରାଯାଉଥିଲା କି? କୋଭଳି ପ୍ରକାର ମାହୋଲ ଥିଲା? ପୁଲିସକୁ କାହିଁକି ଜଣାଯାଇନଥିଲା? କାହିଁକି ପୁଲିସ ଅନୁମତି ସେମାନେ ନେଇନଥିଲେ? ଏପରିକି ଆଉ ଗୋଟେ କଥା ହେଲା, ବର୍ତ୍ତମାନ ପୁଲିସ ଗତକାଲି ଯେତେବେଳେ ଚଢ଼ଉ କରିବା ପରେ ଏ ରିସର୍ଟର ମାଲିକ ଏବଂ ମ୍ୟାନେଜରଙ୍କୁ, ଯାହା ସୂଚନା ଅଛି, ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯାହା ଆଉ ଗୋଟେ ସୂଚନା ମିଳୁଛି କି ଏଠି ଗୋଟେ ପ୍ରୋଗ୍ରାମ ହେବା ପାଇଁ ବିଧିବଦ୍ଧ ଭାବରେ କିଛି ଫି, ଅନଲାଇନରେ ଗୋଟେ ଫ୍ରି ମାନେ ଟିକେଟ୍ ସିଷ୍ଟମ ମଧ୍ୟ ଥିଲା। କପୁଲ ଆସିବା ପାଇଁ 799ରୁ ଅଧିକ ଟଙ୍କାର ମାନେ ବ୍ୟବସ୍ଥା କରାଯାଇଥିଲା। ତେଣୁ ନିହାତି ଭାବରେ ଏଠୁ ଅନୁମାନ କରାଯାଇପାରିବେ, ଏଠି ବି ଗୋଟେ କେନ୍ ବିୟର ବି ଏଠି ପଡ଼ିଛି। କିନ୍ତୁ କଥା ହେଉଛି କି ରିସର୍ଟରେ ପାର୍ଟି କରିବା କିଛି ଭୁଲ ନୁହେଁ, କିନ୍ତୁ ବିନା ଅନୁମତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନିଶା ଖାଇବା ପରିବେଷଣ କରିବା ଏବଂ ଏଠି ଏଭଳି ଏକ ପାର୍ଟି ଆୟୋଜନ କରିବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରିବା, କୌଣସି ଅନୁମତି ନଥାଇ କରିବା, ବିନା ଲାଇସେନ୍ସ ନ ନେଇ କରିବା ଏବଂ ଏଇଭଳି ଏକ ସହରଠାରୁ ବହୁତ ଦୂରରେ ଏକତ୍ରିତ ଏଇଠି ହେବା, ନିହାତି ଭାବରେ ଏଇଟା ଗୋଟେ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଏଠି ପ୍ରକୃତରେ ହେଉଥିଲା କ'ଣ। ଏବଂ ପରିଶେଷରେ ଗତକାଲି ଯେତେବେଳେ ପୁଲିସ ଚଢ଼ଉ କଲେ, ଯାହା ସୂଚନା ଅଛି 20ରୁ 22 ଜଣ ଖଣ୍ଡେ ଯୁବକ ଯୁବତୀଙ୍କୁ ଧରାଯାଇଥିଲା, ଯେଉଁମାନଙ୍କୁ ପରିଶେଷରେ ପଚରା ଉଚରା କରି ଛଡ଼ାଯାଇଛି।